ସ୍ୱାମୀ ସହ କାରରେ ଭୁବନେଶ୍ୱର ବ୍ରହ୍ମପୁର ଯିବା ବାଟରେ ନିରାକାରପୁର ପାଖରେ ଗାଡ଼ି ଅଟକାଇବାକୁ କହିଲେ ସୀମା। କିଛି ବୁଝିପାରୁନଥାଏ ସୀମାର ସ୍ୱାମୀ। କ'ଣ ହେଲା, ମୋତେ ଗାଡ଼ି ଅଟକାଇବାକୁ କାହିଁ କହିଲ? ସୀମା କିଛି ଉତ୍ତର ନ ଦେଇ ଡୋର୍ ଖୋଲି ରାସ୍ତା କଡ଼ରେ ଥିବା ଗୋଟେ ସମାଧି ପାଖକୁ ଆସିଲା। ଆଉ ଏକଲରେ ସେ ସମାଧିକୁ ଚାହିଁ ରହିଲା। ପଛେ ପଛେ ସୀମାର ସ୍ୱାମୀ ସମର। ସମାଧିରେ ଲେଖା ଅଛି, I love you Seema. Samar ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ ସମାଧିକୁ ଆଉ ସୀମାକୁ। ସୀମାର ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କିଛି ବୁଝିପାରୁନଥାଏ ସମର। ସୀମା ସାମନ୍ତରାପୁର ଅଲେଖ ମିଶ୍ରଙ୍କ ଅଲିଅଳି କନ୍ୟା। ଅଲେଖ ବାବୁ ଥିଲେ ତହସିଲଦାର। ଦୁଇ ପୁଅ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାର। ସୀମାର ବଡ଼ ଭାଇ ରଜତ ରାଜନୀତି କରିବା ସହ କଣ୍ଟ୍ରାକ୍ଟର ବି କରେ। ସେ ଏରିଆରେ ଖୁବ୍ ପତିଆର ଥିଲା ରଜତର। ପ୍ରତିଦିନ ସୀମାକୁ କଲେଜ ନେଇ ଛାଡ଼େ ରଜତ। ସୀମା ଥିଲା ଖୁବ୍ ସୁନ୍ଦରୀ। ରଜତର ଭୟରେ ସୀମାକୁ କେହି ଆଖି ଉଠେଇ ଚାହାନ୍ତିନି। ନୂଆ ନୂଆ ଯୌବନରେ ପାଦ ଥାପିଥିବା ସୀମାର ଆଖି କିନ୍ତୁ ସୀମାଟା ହିଁ ଖୋଜି ବୁଲୁଥାଏ କାହାକୁ, ମନ କଥା ବାଣ୍ଟି ଦେବାକୁ କାହାକୁ ଜଣକୁ, ଯାହା ଆଖିରେ ଆଖି ମିଶି ସ୍ୱପ୍ନ ଦେଖିହେବ, ହେଲେ ଖୋଜି ପାଉନଥାଏ। କିଛି ଦିନ ପରେ ସରୋଜ ବୋଲି ଗୋଟେ ପିଲା ଆସି ତା ମାମୁଁ ଘରେ, ଅର୍ଥାତ୍ ସୀମାର ଘର ସାମ୍ନାରେ ରହି ସୀମା ସହ କଲେଜରେ ପଢ଼ିଲା। ଭାରି ଲାଜକୁଳା ଥିଲା ସରୋଜ। ସବୁବେଳେ ଘର ଆଗରେ ଆଉ କଲେଜରେ ଦେଖେ ସୀମାକୁ, ହେଲେ କଥା ହୁଏନି। ପ୍ରତିଦିନ ମାମୁଁ ଘର ଛାତ ଉପରେ ବୁଲିଲା ବେଳେ ସରୋଜ ଦେଖେ ସୀମାକୁ। ସୀମା ବି ତାଙ୍କ ଛାତରେ ବୁଲେ, ଆଖିରେ ଆଖି ମିଶେ, ହେଲେ ସରୋଜ ନଜର ଫେରେଇ ଆଣେ। ସେଦିନ କଲେଜରେ ସୀମା ସରୋଜକୁ କହିଲା, ସରୋଜ, ତମେ ତ ଆମ ଘର ସାମ୍ନାରେ ରହୁଛ, ମୁଁ ତମକୁ ସବୁବେଳେ ଛାତ ଉପରେ ଦେଖୁଛି, ହେଲେ ତମେ ମୋ ସହ କଥା ହଉନ କାହିଁକି? ସରୋଜ କିଛି କହେ ନା, ଚୁପ୍ ରହେ। ସୀମା ସରୋଜଠୁ ତା ମୋବାଇଲ ନମ୍ବର ମାଗିନିଏ। ରାତିରେ ସୀମା ସରୋଜକୁ ରିଙ୍ଗ କରେ। ହ୍ୟାଲୋ ସରୋଜ, ମୁଁ ସୀମା କହୁଛି, କ'ଣ କରୁଛ? ସରୋଜ କହିଲା, ପଢ଼ୁଛି। ସୀମା କହିଲା, ରାତି ବହୁତ ହେଲାଣି, ପଢ଼ୁଛ କାହିଁକି? ଶୋଇପଡ଼, ଦେହ ଖରାପ ହେବ। ହଁ ଶୁଣ, କାଲି ମୋ ସହ କଲେଜରେ ନିହାତି ଦେଖା କରିବ, ତମ ସହ ମୋର କିଛି କଥା ସେୟାର କରିବାର ଅଛି। Good night. ସରୋଜକୁ ଦେଖିବା ଦିନଠୁ ସୀମା ମନ ଭିତରେ ଲୁଚି ରହିଥିଲା ସରୋଜ। ରାତି ସାରା ସେଦିନ ନା ସରୋଜକୁ ନିଦ ଅଛି ନା ସୀମାକୁ। ତା ପରଦିନ ସରୋଜ ସହ ସୀମାର କଲେଜରେ ଭେଟ ହେଲା। ସରୋଜ କହିଲା, ସୀମା, କହୁଥିଲ କିଛି କଥା ସେୟାର କରିବ, କି କଥା କୁହ, ମୋର କ୍ଲାସ୍ ଅଛି। ସୀମା କହିଲା, ମୋ ପାଇଁ କ'ଣ ଗୋଟେ କ୍ଲାସ୍ ମିସ୍ କରିପାରିବନି? ସରୋଜକୁ ଭାରି ଖରାପ ଲାଗୁଥାଏ। କଲେଜରେ ଅନ୍ୟ ପିଲାମାନେ ଏମାନଙ୍କୁ ଦେଖୁଥାନ୍ତି। ଆଜି ପର୍ଯ୍ୟନ୍ତ କାହା ସହ ଆଖି ମିଶାଇ ନଥିବା ସୀମା ସରୋଜ ସହ ପୁଣି ନିରଳାରେ। ଅନ୍ୟମାନେ ଈର୍ଷାରେ ଜଳି ଯାଉଥିଲେ। ବ୍ୟସ୍ତ ହୋଇପଡ଼ୁଥିଲା ସରୋଜ। ସୀମା କହିଲା, ସରୋଜ, ଅନେକ ଦିନ ହେଲା ଗୋଟେ କଥା ମୁଁ ମୋ ଭିତରେ ଲୁଚେଇ ରଖିଛି, ତମକୁ କହିବା ପାଇଁ ସ୍କୋପ୍ ପାଇନି। ତମେ ମୋତେ ବହୁତ ଭଲ ଲାଗ, ମାନେ I like you very much. ଡରିଗଲା ସରୋଜ, କହିଲା, ତମେ ଏମିତି କ'ଣ କହୁଛ? ତମେ ବହୁତ ବଡ଼ ଘର ଝିଅ, ଆଉ ମୁଁ ନାଇଁ। ସରୋଜ, ଯାହାକୁ ଯିଏ ପସନ୍ଦ ଆସେ ସେଠି ବଡ଼ ସାନ କି ଧନୀ ଗରିବର ସାମଞ୍ଜସ୍ୟତା ନଥାଏ। ତମକୁ ମୁଁ ମୋ ମନରେ ସାଇତି ରଖିଛି, କେବଳ ତମଠୁ ଆନ୍ସର୍ ଚାହେଁ। ନୀରବ ରହିଲା ସରୋଜ, କିଛି ପ୍ରତ୍ୟୁତ୍ତର ଦେଲାନି। ବାରମ୍ବାର ପ୍ରଶ୍ନ କରୁଥିଲା ସୀମା, କୁହ ସରୋଜ, ଚୁପ୍ ରହିଲ କାହିଁକି, କୁହ। ସରୋଜ କହିଲା, ମୋତେ ଟିକେ ସମୟ ଦିଅ। ଏତିକି କହି କ୍ଲାସରୁମ୍ ଆଡ଼େ ଚାଲିଗଲା। ତାପରଠୁ ସରୋଜର ହ୍ୱାଟ୍ସଆପ୍ରେ ସୀମାର ବାରମ୍ବାର ପ୍ରେମ ନିବେଦନ, ହେଲେ ସରୋଜର କିଛି ଆନ୍ସର୍ ନଥାଏ।
ବାରମ୍ବାର ପ୍ରେମ ନିବେଦନ କରି ହାରିଯାଇଥିବା ସୀମା ମନରେ ସେଦିନ ଖୁସିର ଲହରୀ ଖେଳି ଯାଇଥିଲା, ଯେଉଁଦିନ ସରୋଜର ମେସେଜ ଥିଲା, ମୋତେ ବି ତମେ ବହୁତ ଭଲ ଲାଗ। ବାସ୍, ଗଡ଼ ଜିଣିଗଲା ସୀମା। ତା ସୀମା ଡେଇଁ ପହଞ୍ଚିଗଲା ସରୋଜର ପରିସୀମା ଭିତରକୁ। ଭୁଲିଗଲା ସବୁ ଆକଟ ଅନୁଶାସନ, ଭୁଲିଗଲା ଭାଇର ନାଲି ଆଖି ଓ ଭୟକୁ। ସରୋଜ ସହ ଡେଣା ମେଲି ପ୍ରେମ ଆକାଶରେ ଉଡ଼ି ବୁଲିଲା ନିର୍ଦ୍ୱନ୍ଦ୍ୱରେ। ସରୋଜ ସହ ଅବାଧ ମିଳାମିଶା କଲା। ପାର୍କ, ନଈକୂଳ, ସଞ୍ଜ ବିତୁଥିଲା ତାର ନରାଜର ମନୋରମ ବ୍ୟାରେଜରେ ଅଥବା ଧବଳେଶ୍ୱରର ନୂଆ ବ୍ରିଜ ଉପରେ। ସେଦିନ ଦୁହେଁ ନରାଜ ବ୍ରିଜ ଉପରେ ଗୁପଚୁପ୍ ଖାଇ ଖୁସି ଗପରେ ମସଗୁଲ ଥିଲାବେଳେ ଦୃଷ୍ଟି ପଡ଼ିଲା ସୀମାର ଭାଇ ରଜତର ଦୁହିଁଙ୍କ ଉପରେ। ସୀମାକୁ ରଜତ ଗୁପଚୁପ୍ ଖୋଇ ଦେଉଥାଏ। ରାଗରେ ନାଲି ପଡ଼ିଗଲା ରଜତର ମୁହଁ। ଖୁବ୍ ଜୋରରେ କାର୍ ଛୁଟି ସିଧା ଆସିଲା ସରୋଜର ମାମୁଁ ଘରକୁ ଆଉ ଧମକ ଦେଲା ସରୋଜର ମାମୁଁକୁ, କାଲି ସୁଦ୍ଧା ତମ ଭଣଜାକୁ ମୁଁ ଆଉ ଏଠି ଦେଖିବିନି, ତାକୁ ଏଠୁ ବାହାର କର, ନଚେତ୍ ମୋଠୁ ଖରାପ ଆଉ କେହି ହେବେନି। ରାତିରେ ସରୋଜ ଘରକୁ ଫେରିଲା ପରେ ମାମୁଁ ତାଠୁ ସବୁ କଥା ଶୁଣି ସାରିଲା ପରେ କହିଲେ, ତୋର ଏ ଭୁଲ ପାଇଁ ଆମେ ଅସୁବିଧାରେ ପଡ଼ିବୁ, ତେଣୁ ତୁ ତୋ ଗାଁକୁ ଚାଲିଯା। ସରୋଜ କହିଲା, ଠିକ୍ ଅଛି ମାମୁଁ, ମୋ ପାଇଁ ତମେମାନେ କାହିଁକି ଅସୁବିଧା ଭୋଗିବ, ବରଂ ମୁଁ କାଲି ସକାଳୁ ଗାଁକୁ ଚାଲିଯାଉଛି। ରାତି ସାରା ସୀମା ସରୋଜକୁ ଯେତେ ମେସେଜ କଲେ ବି ସରୋଜ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା ଆଉ ଭୋର ଭୋର ବସ୍ରେ ଗାଁକୁ ଚାଲିଗଲା। ସୀମା ଆସି ସରୋଜର ମାମୁଁ ଘରେ ପହଞ୍ଚି ଜାଣିଲା ଯେ ସରୋଜ ତା ଗାଁକୁ ଫେରିଯାଇଛି। ତାପରଠୁ ସୀମା ଆଉ କଲେଜ କଲାନି, ଖିଆପିଆ ବି ଠିକ୍ସେ କଲାନି। ସରୋଜର ଫୋନ୍ ବି ସେବେଠାରୁ ସୁଇଚ୍ ଅଫ୍। ପାଗଳି ଭଳି ସରୋଜକୁ ଖୋଜି ବୁଲିଲା ସୀମା। ବାପା ଅଲେଖ ମିଶ୍ର ସବୁ କଥା ଜାଣିସାରିବା ପରେ ଏକମାତ୍ର ଝିଅର ଖୁସି ପାଇଁ ସୀମାକୁ ଧରି ସରୋଜର ଗାଁରେ ପହଞ୍ଚିଲେ। ହେଲେ ସେଠି ଦେଖିଲେ ଗୋଟେ ଅଭାବନୀୟ ଘଟଣା। ବିଷ ଖାଇ ଆତ୍ମହତ୍ୟା କରିଛି ସରୋଜ। ସାର୍ଟ ପକେଟରେ ଅଛି ଖଣ୍ଡେ ହାତ ଲେଖା ଚିଠି, ଆଉ ସେଥିରେ ଲେଖା ଅଛି, ସୀମା, ଜାଣେନା ଜାଣେନା କାହିଁକି କେଜାଣି କୋଉ ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ମୋ ସୀମା ନେଇ ତମ ମନର ସୀମାରେଖାକୁ ଛୁଇଁଥିଲି। ତମ ହୃଦୟରେ ଘର କରି ସାରା ଜୀବନ ତମ ସହ ସାଥୀ ହେଇ ରହିବାର ନିଷ୍ପତ୍ତି ବି ଦେଇଥିଲି। ତମ ପାଇଁ ମେଞ୍ଚା ମେଞ୍ଚା ସ୍ୱପ୍ନ ବି ଦେଖିଥିଲି, ହେଲେ ଅଧୁରା ରହିଗଲା ସେ ସ୍ୱପ୍ନ। ବାଟ ଚାଲିବାର ଇଚ୍ଛା କରୁ କରୁ ବାଟ ମୋର ଏତେ ଶୀଘ୍ର ସରିଯିବ ଭାବିନଥିଲି। ତମକୁ ମୁଁ ଏ ଜୀବନରେ କେବେ ବି ପାଇନଥାନ୍ତି କି ତମେ ଆଉ କାହାର ହବାଟା ମୁଁ ନିଜ ଆଖିରେ ଦେଖିପାରିନଥାନ୍ତି। ସେଥିପାଇଁ ନିଷ୍ପତ୍ତି ଦେଲି। କାନ୍ଦିବନି, ତମ ପ୍ରେମ ଆକାଶରେ ମୁଁ ଗୋଟେ କ୍ଷଣିକ ଇନ୍ଦ୍ରଧନୁ ଭାବି ମନକୁ ବୁଝେଇଦେବ। ରହୁଛି, ଅପେକ୍ଷା କଲି, ପୁଣି ଦେଖା ହବ ଆର ଜନ୍ମରେ। I love you Shiva, love you forever. କାନ୍ଦୁଥିଲା ସୀମା, ତାକୁ ବୁଝାଉଥିଲେ ସ୍ୱାମୀ ସମର।